ବିବାହିତ ବୋହୂ ମଙ୍ଗଳସୂତ୍ରକୁ କେବେ ପିନ୍ଧିବେ, କେଉଁ ଦିନ କିଣିବେ ଏବଂ ପିନ୍ଧିଲା ବେଳେ କେଉଁ ଭୁଲ କରିବେ ନାହିଁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ବାହାଘର ପରେ ପ୍ରତ୍ୟେକ ଝିଅ ସାଧବା ସାଜି ନିଜ ସ୍ୱାମୀର ସୁଖ ଏବଂ ଶାନ୍ତି ପାଇଁ ସ୍ୱାମୀ ନାମରେ ମଙ୍ଗଳସୂତ୍ର ଧାରଣ କରନ୍ତି। ଶାସ୍ତ୍ର ଅନୁସାରେ ମଙ୍ଗଳସୂତ୍ର ସ୍ୱାମୀର ଶୁଭକାମନା ଏବଂ ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ସ୍ତ୍ରୀ ନିଜର ବେକରେ ସଦା ସର୍ବଦା ଧାରଣ କରିଥାନ୍ତି। ବାହାଘର ପରି ଗୋଟିଏ ପବିତ୍ର କାର୍ଯ୍ୟରେ ମଙ୍ଗଳସୂତ୍ର ବିନା କେବେ ବି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଏହି ପବିତ୍ର ଅଳଙ୍କାର ମଙ୍ଗଳସୂତ୍ର ପିନ୍ଧିବାରେ ମହିଳା କରୁଥିବା ଭୁଲ ସେମାନଙ୍କର ସୁହାଗ ଓଜାଡ଼ି ଦେଇଥାଏ। ଅର୍ଥାତ୍ ଅଜାଣତରେ ମହିଳା ଏହି ଭୁଲ ମଙ୍ଗଳସୂତ୍ର ଧାରଣ କରିବା ବେଳେ କରିବା ଦ୍ୱାରା ତାଙ୍କର ସ୍ୱାମୀଙ୍କର ଜୀବନ ପ୍ରତି ଆସିଥାଏ ଅନେକ ସମସ୍ୟା, ଯାହା ସ୍ୱାମୀଙ୍କୁ କୌଣସି ବଡ଼ ଦୁର୍ଘଟଣା ଘଟଣାରେ ପକାଇଥାଏ। ଚାଲନ୍ତୁ ଜାଣିବା ସେହି କେତୋଟି ଭୁଲ ଯାହାକି ସାଧବା ମହିଳାମାନେ ମଙ୍ଗଳସୂତ୍ର ଧାରଣ କରିବା ସମୟରେ ଏହି କଥାର ଧ୍ୟାନ ରଖିବା ମହିଳାଙ୍କ ପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମରେ, ଏହି ଆଧୁନିକ ଯୁଗରେ ଯୁଗ ସହିତ ଯୁଗ ତାଳ ମିଶାଇ ଭିନ୍ନ ଭିନ୍ନ ଡିଜାଇନ୍ ଏବଂ ଷ୍ଟାଇଲର ମଙ୍ଗଳସୂତ୍ର ବଜାରରେ ମିଳୁଅଛି ଏବଂ ମହିଳାମାନେ ନିଜର ଶାଢ଼ୀ ନିଜର ଡ୍ରେସ୍ ସହ ମ୍ୟାଚିଂ କରି ମଙ୍ଗଳସୂତ୍ର ଧାରଣ କରୁଛନ୍ତି। କିନ୍ତୁ ଯେଉଁ ମଙ୍ଗଳସୂତ୍ରରେ କଳା ରଙ୍ଗର ମାଳି ରହିନଥାଏ, ସେହିପରି ମଙ୍ଗଳସୂତ୍ର ଧାରଣ କରିବା ସଧବା ମହିଳାମାନଙ୍କ ପାଇଁ ଅଶୁଭ ହୋଇଥାଏ। ତେଣୁ ଯେବେ ବି ମଙ୍ଗଳସୂତ୍ର କିଣି ଘରକୁ ଆଣୁଛନ୍ତି, ଧ୍ୟାନ ରଖନ୍ତୁ ଆପଣ ଆଣିଥିବା ମଙ୍ଗଳସୂତ୍ରରେ କଳା ରଙ୍ଗର ମାଳି ନିହାତି ରହିଥିବା ଦରକାର। ଦ୍ୱିତୀୟରେ, ମଙ୍ଗଳସୂତ୍ରକୁ କେବେ ବି ହେଲେ ମଙ୍ଗଳବାର ଘରକୁ କିଣିକି ଆଣନ୍ତୁ ନାହିଁ। ଏପରି କରିବା ଗ୍ରହ ମଙ୍ଗଳକୁ ପ୍ରଭାବିତ କରାଇଥାଏ, ଯାହା ଦୈନିକ ଜୀବନରେ ଅଶାନ୍ତି ଆଣିଥାଏ, ସ୍ୱାମୀଙ୍କର ଆୟ ଇନକମରେ ବାଧା ସୃଷ୍ଟି କରାଏ। ତେଣୁ ମଙ୍ଗଳବାର ଦିନକୁ ଛାଡ଼ି ଅନ୍ୟ କେଉଁ ବି ଦିନ ମଙ୍ଗଳସୂତ୍ରକୁ କିଣି ଘରକୁ ଆଣିପାରିବେ। ତୃତୀୟରେ, ମଙ୍ଗଳସୂତ୍ରକୁ କେବେ ବି ସିଧା କିଣି ଆଣି ଧାରଣ କରନ୍ତୁ ନାହିଁ। ସଧବାମାନଙ୍କୁ ଏପରି କରିବା ଅଶୁଭ ହୋଇଥାଏ। କିଣି ଆଣିଥିବା ମଙ୍ଗଳସୂତ୍ରକୁ ପ୍ରଥମେ ଦେବୀ ପାର୍ବତୀଙ୍କ ନିକଟରେ ପୂଜା କରିବା ପରେ ହିଁ ସଧବାମାନଙ୍କୁ ଧାରଣ କରିବା ସେମାନଙ୍କର ସ୍ୱାମୀ ପ୍ରତି ଶୁଭ ହୋଇଥାଏ। ଚତୁର୍ଥରେ, ସ୍ୱାମୀ ଆଣିଥିବା ମଙ୍ଗଳସୂତ୍ରକୁ କେବେ ବି ଅନ୍ୟ କୌଣସି ମହିଳାକୁ ପିନ୍ଧିବା ପାଇଁ ବା ଧାରଣ କରିବା ପାଇଁ ଦିଅନ୍ତୁ ନାହିଁ। ସାଧାରଣତଃ ପ୍ରାୟ ମହିଳା ନିଜର ଜିନିଷକୁ ଅନ୍ୟ ସହିତ ସେୟାର ବା ଅନ୍ୟକୁ ପିନ୍ଧିବାକୁ ଦେବାକୁ ପସନ୍ଦ କରିଥାନ୍ତି, କିନ୍ତୁ କେବେ ବି ସ୍ୱାମୀ ଆଣିଥିବା ମଙ୍ଗଳସୂତ୍ରକୁ ଅନ୍ୟକୁ ପିନ୍ଧିବାକୁ ବା ଧାରଣ କରିବାକୁ ଦେବା ଏହା ଅଶୁଭ ହୋଇଥାଏ। ପଞ୍ଚମରେ, କେବେ ବି ମହିଳାମାନଙ୍କୁ ଛିଡ଼ା ହୋଇଥିବା ମଙ୍ଗଳସୂତ୍ର ଧାରଣ କରିବା ଉଚିତ ହୋଇନଥାଏ। ବହୁଦିନ ଧରି ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ମାଳି ଭାଙ୍ଗିଯାଏ, ନଚେତ୍ ପିନ୍ଧିଥିବା ମଙ୍ଗଳସୂତ୍ର କଳା ପଡ଼ିଯାଇଥାଏ। ଏହିପରି ମଙ୍ଗଳସୂତ୍ର ଆଦୌ ଧାରଣ କରନ୍ତୁ ନାହିଁ। ଷଷ୍ଠରେ, ଆଧୁନିକ ଯୁଗ ସହିତ ଆଧୁନିକ ଷ୍ଟାଇଲର ମଙ୍ଗଳସୂତ୍ର କେତେକ ମହିଳାମାନେ ହାତରେ ଧାରଣ କରିଥାନ୍ତି, କିନ୍ତୁ ଏପରି କରିବା ନିଜର ସ୍ୱାମୀ ପାଇଁ ନିଜେ ହିଁ ସମସ୍ୟା ଡାକି ଆଣିବା ସହିତ ସମାନ ହୋଇଥାଏ। ତେଣୁ କେବେ ବି ମଙ୍ଗଳସୂତ୍ରକୁ ହାତରେ ଧାରଣ ନ କରି ସଦା ସର୍ବଦା ବେକରେ ଧାରଣ କରିବା ମହିଳାଙ୍କ ପାଇଁ ଉଚିତ ହୋଇଥାଏ। ଏବଂ ଶେଷରେ, କେବେ ବି କୌଣସି ମହିଳାଙ୍କୁ ଆବଶ୍ୟକଠାରୁ ଅଧିକ ବଡ଼ ମଙ୍ଗଳସୂତ୍ର, ମହିଳାଙ୍କ ବକ୍ଷ ତଳକୁ ଆସୁଥିବା ମଙ୍ଗଳସୂତ୍ର ଧାରଣ କରିବା ଉଚିତ ହୋଇନଥାଏ। ଯେଉଁ ମଙ୍ଗଳସୂତ୍ର ମହିଳାଙ୍କର ଛାତି ପର୍ଯ୍ୟନ୍ତ ପଡ଼ିଥାଏ, ସେହି ମଙ୍ଗଳସୂତ୍ର ଧାରଣ କରିବା ମହିଳାଙ୍କ ପାଇଁ ଉଚିତ ହୋଇଥାଏ। ଯଦି ଆମ ଚ୍ୟାନେଲର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ।